ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ସମ୍ପନ୍ନ ହେଲା ଦେବ ନିମନ୍ତ୍ରଣ ପରମ୍ପରା ଗୁଆଗୁଣ୍ଡା। ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ବିବାହ ଉତ୍ସବ ପାଇଁ ଦିଆଗଲା ନିଉତା। ବିବାହ ଉତ୍ସବରେ ଯୋଗ ଦେବା ପାଇଁ ନିଉତା ଦେଇଛନ୍ତି ନୃସିଂହ ମହାପ୍ରଭୁ। ପରମ୍ପରା ଅନୁସାରେ ଗୁଆ, ହଳଦୀ, ମିଠେଇ ଓ ଖଜା ପ୍ରଦାନ କରି ଦେବାଦେବୀଙ୍କୁ ଭୋଳାବାବାଙ୍କ ବିବାହ ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଛି। ସହରର ବିଭିନ୍ନ ଦେବାଦେବୀ ମନ୍ଦିରକୁ ନିମନ୍ତ୍ରଣ କରାଯାଇଛି। ସମ୍ବଲପୁରର ଅନ୍ୟ ଶୀତଳଷଷ୍ଠୀ କମିଟିଗୁଡ଼ିକର ହନୁମାନ ମହାପ୍ରଭୁ ନିଉତାରେ ବାହାରୁଥିବା ବେଳେ ନନ୍ଦପଡ଼ାରେ କେବଳ ମହାପ୍ରଭୁ ନୃସିଂହ ନିଉତାରେ ବାହାରିବା ପରମ୍ପରା ରହିଛି। ଗତକାଲି ରାତିରେ ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଆମେ ଯେନ୍ତା ତାମାନେ ଘରେ ପୁଅ କି ଝିଅକୁ ବିହାଟି କଲେ ଆମେ ଯେନ୍ତା ମଉଳା କୂଳକୁ ବନ୍ଧୁବାନ୍ଧବକୁ ଆମେ ଯେନ୍ତା ନିମନ୍ତ୍ରଣ ପତ୍ର ଦେଇଯାଉଛୁ, ଠିକ୍ ସେହିପରି ନରସିଂହ ମହାପ୍ରଭୁ ମହାଦେବଙ୍କର ବଡ଼ ଭାଇ ବିଷ୍ଣୁ ସ୍ୱୟଂ ଦେବତା, ରାକ୍ଷସ, ଯୋଗିନୀ ଏ ସମସ୍ତଙ୍କୁ ସେମାନେ ସେ ଯାଇକରି ତାଙ୍କ ଶିବଙ୍କର ବିବାହ ପାଇଁକି ତାମାନେ ନିମନ୍ତ୍ରଣ ଦେଇକରି ଆସିବେ। ଆଉ ନିମନ୍ତ୍ରଣରେ ଆମର ଥିବ ମାନେ ଲଡୁ ଚାରିଟା, ହଳଦୀ ଗୁଣ୍ଡ, ଗୁଆ ଚାରିଟା, ହଳଦିଆ କନା।
ନୃସିଂହ ମହାପ୍ରଭୁ ମନ୍ଦିରରୁ ବାହାରିକିରି ଆଜି ସମସ୍ତ ଦେବାଦେବୀ ମନ୍ଦିର ତଥା ପୃଥିବୀବାସୀଙ୍କୁ ସେ ନିମନ୍ତ୍ରଣ କରୁଛନ୍। ଭୂତ ପ୍ରେତ ପିଶାଚ ଧରିକି ତାଙ୍କର ସମସ୍ତଙ୍କ ନିମନ୍ତ୍ରଣ ରହୁଛି ବିବାହରେ ଯୋଗଦାନ କରିବା ପାଇଁ। ହଳଦିଆ କନା ଦିଆହଉଛି ଏବଂ ତାଙ୍କୁ ପ୍ରାର୍ଥନା କରି କୁହାହଉଛି ଯେ ଏଇ କାର୍ଯ୍ୟରେ ଯୋଗ ଦେଇକିରି କୌଣସି ବିଘ୍ନ ଯେନ୍ତା ସମ୍ପୂର୍ଣ୍ଣ ନାଇଁ ହେବା, ତମେ ସହାୟତା।